ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ବି ଏବେ ଆପଣମାନଙ୍କ ପାଇଁ ଆୟୁଷ୍ମାନ କାର୍ଡ଼ ଆସିଯାଇଛି। ଆୟୁଷ୍ମାନ କାର୍ଡ଼ ଆପଣ କିପରି ପାଇବେ ଆଉ କେବେ ପାଇବେ, ଏହାର ସୁବିଧା କେବେ ଉପଲବ୍ଧ ହେବ, ସବୁ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆୟୁଷ୍ମାନ କାର୍ଡ଼ ପାଇଁ ଗଭର୍ଣ୍ଣମେଣ୍ଟ ନୂଆ ଡିକ୍ଲେୟାର ଆଣିଛନ୍ତି, ଗଭର୍ଣ୍ଣମେଣ୍ଟ ନୂଆ ଆର୍ଟିକଲ ଆଣିଛନ୍ତି। ସେ ଆର୍ଟିକଲରେ କ'ଣ ଲେଖା ଅଛି ଆଉ କ'ଣ ଅପଡ଼େଟ୍ ଅଛି, ପୁରା ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତ ଗଭର୍ଣ୍ଣମେଣ୍ଟ ଏବେ ନୂଆ ନୂଆ ସ୍କିମ୍ ଧୀରେ ଧୀରେ ଆଣୁଛି, କିନ୍ତୁ ଏହି ଆୟୁଷ୍ମାନ କାର୍ଡ଼ ପାଇଁ ନୂଆ ଆର୍ଟିକଲ ଆସିଛି। ଦେଖନ୍ତୁ, ଏ ଆର୍ଟିକଲ ଲେଖା ଅଛି କି ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହେଲା, ଏହି ରାଜ୍ୟରେ ଏକା ସାଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ଇନ୍ସୁରାନ୍ସ ନୁହେଁ, ଆୟୁଷ୍ମାନ ମୋଡ଼ରେ ଚିକିତ୍ସା କରାଯିବ। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡ଼ରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ ବୋଲି ଆମ ରାଜ୍ୟ ସରକାର ନିଜେ କହିଛନ୍ତି। ସାରା ଦେଶରେ 27,000 ଲୋକମାନଙ୍କୁ ଏହି ସୁବିଧା ମିଳିବ ବୋଲି ପୁରା ଏକା ସାଙ୍ଗରେ କହିଛନ୍ତି। ଆଉ ଏହି ଆୟୁଷ୍ମାନ କାର୍ଡ଼ରେ ଯେଉଁ ରୋଗୀମାନେ ଅଛନ୍ତି, ସେହି ରୋଗୀମାନେ 5 ଲକ୍ଷ ଟଙ୍କାର ମାନେ ମାଗଣା ଚିକିତ୍ସା ପାଇପାରିବେ, ଆଉ ମହିଳାମାନେ 10 ଲକ୍ଷ ଟଙ୍କାର ସୁବିଧା ମଧ୍ୟ ଏଥିରେ ଚିକିତ୍ସା ପାଇଁ ପାଇପାରିବେ। ତ ଏବେ ରାଜ୍ୟ ସରକାର ପୁରା ବହୁତ ଭଲ ପଦକ୍ଷେପ ନେଇକି ଆସୁଛନ୍ତି ପ୍ରତ୍ୟେକ ଲୋକମାନଙ୍କ ପାଇଁ। ଯେଉଁ ଲୋକମାନଙ୍କର ରାସନ କାର୍ଡ଼ ଅଛି ଆଉ ଯେଉଁମାନଙ୍କର ଏଇ ଜଣେ ଭତ୍ତା ପାଉଛନ୍ତି, ସେଇମାନଙ୍କର ଏଇ ଆୟୁଷ୍ମାନ କାର୍ଡ଼ ଏମାନଙ୍କୁ ମିଳିବ। ତ ଏହି ଆୟୁଷ୍ମାନ କାର୍ଡ଼ ମିଳିବା ଦ୍ୱାରା ସେମାନେ ବହୁତ ସାରା ଉପଲବ୍ଧ ପାଇପାରିବେ, ବହୁତ ସୁବିଧା ମଧ୍ୟ ପାଇପାରିବେ ମେଡ଼ିକାଲରେ। ତ ରାଜ୍ୟ ସରକାର ଏବେ ବହୁତ ସୁବିଧା ଆଣୁଛନ୍ତି। ତେଣୁକରି ଆୟୁଷ୍ମାନ କାର୍ଡ଼ ଆପଣଙ୍କୁ ମିଳିବ ଏଇ 2025 ମାସ ଜାନୁଆରୀ ମାସରେ। ଏହି ସମସ୍ତ ଯେଉଁମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେଇମାନଙ୍କୁ ଏହି କାର୍ଡ଼ ମିଳିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।